ବୁଲିବେ। ପ୍ରଶ୍ନ ଉଠୁଛି, ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଜଣେ ଅଧିକାରୀଙ୍କୁ ପଠେଇଥିଲେ, ଏବେ ଶାସନ କ୍ଷମତା ଗଲା ପରେ ନବୀନ ନିଜେ ବୁଲିବେ।
ସେ ଜାଣିବା ଦରକାର, ସେ ଜାଣିବାକୁ ଚାହୁଁଛନ୍ତି। ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କ ମତ ସଂଗ୍ରହ କରିବି, ସେଇ ମତ ଅନୁସାରେ ଡେଭଲପମେଣ୍ଟ ହାତକୁ ନେବି। ବିରୋଧୀ ଦଳ ରହିଲେ ମଧ୍ୟ ମୋର ଅଧିକାର ଅଛି ଯୋଜନା ବାବଦରେ କହିବା ପାଇଁ, କେଉଁ ଯୋଜନା ସଫଳ ହେଉଛି, କେଉଁ ଯୋଜନା ବିଫଳ ହେଉଛି, ତାଙ୍କ ସମୟରେ କେଉଁ ଯୋଜନା ସଫଳ ହେଇଥିଲା, କାହା ବିଫଳ ହେଇଥିଲା, ଆଙ୍କ ସମୟରେ କେଉଁ ଯୋଜନା ସଫଳ ହେଇଛି, ବିଫଳ ହେଇଛି, ସେ ସଂଗ୍ରହ କରୁଛନ୍ତି। ମୁଁ ତାକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ଥିଲା, ଏ 3 ମାସ ଭିତରେ କେରଳର ଜଣେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ଦ୍ୱାରା, ତାଙ୍କ ଟ୍ରିଟମେଣ୍ଟ ରହିବା ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେଣି। ତାଙ୍କର ଯେଉଁ ହାତ ଷ୍ଟ୍ରଙ୍ଗ ହେଇଗଲାଣି, ତାଙ୍କର ଚାଲିବା ଷ୍ଟ୍ରଙ୍ଗ ହେଇଗଲାଣି, ଭଲରେ ଚାଲିପାରୁଛନ୍ତି। ତାଙ୍କ ୱାର୍କର ମାନେ ଡାକିକି ଦଳ ଦଳ ବସାଉଛନ୍ତି। ଛାତ୍ରଙ୍କୁ ବସେଇଥିଲେ, ଯୁବକଙ୍କୁ ବସେଇଥିଲେ, ମହିଳାଙ୍କୁ ବସେଇଥିଲେ, ହାରି ଯାଇଥିବା କ୍ୟାଣ୍ଡିଡେଟ୍ ମାନେ ବସେଇଥିଲେ, ଏମ୍ପି ମାନଙ୍କୁ ବସେଇଥିଲେ, ଲିଡରମାନଙ୍କୁ ବସେଇଥିଲେ। ୟା ଭିତରେ ତାଙ୍କ ଦଳକୁ ସଜାଡ଼ିବା ପାଇଁ ଗୋଟେ ଆଡ଼ଭାଇଜର କମିଟି ଦେବୀ ମିଶ୍ର ନେତୃତ୍ୱରେ କରିଛନ୍ତି। ୟା ଭିତରେ ମୁଁ ଶୁଣିବାକୁ ପାଉଛି ଗୋଟେ ଷ୍ଟେଟ୍ କମିଟି ହେଉଛି, ଯେଉଁମାନେ ବବିଠୁ ଆରମ୍ଭ କରି, ପାଣ୍ଡିଆନଠୁ ଆରମ୍ଭ କରି, ଆମର ଇଏ ନାୟକଠୁ ଆରମ୍ଭ କରି ଆଉ ଯେଉଁ ଲିଡର ମାନେ ରହିଯାଇଛନ୍ତି, ଅଶୋକ ପଣ୍ଡାଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଅନ୍ୟାନ୍ୟ ଦାୟିତ୍ୱ ସବୁ ଏ ଭିତରେ ବାଣ୍ଟିବେ। ଏବଂ ସେ ସ୍ଥିର କରିଛନ୍ତି 30ଟା ଯାକ ଜିଲ୍ଲା ସେ ଯିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଅବସ୍ଥା ବୁଝିବେ ଏବଂ ତାକୁ ଆଣି ବିଧାନସଭା ପୁଟଅପ୍ କରିବେ, ସରକାରରେ ପୁଟଅପ୍ କରିବେ। ସେ ଯୋଜନାକୁ ତ୍ୱରାନ୍ୱିତ କରାଯିବ, ଗରିବ ଲୋକ ଉପକାର ପାଇବେ।